ହେଲା ମାଳିକା ବଚନ। ଅଚାନକ ପାତାଳକୁ ଖସି ପଡ଼ିଲେ ଶହ ଶହ ଲୋକେ। ଭୟଙ୍କର ଶବ୍ଦରେ ଥରି ଉଠୁଥିଲା ମାଟି। ବଞ୍ଚାଅ ବଞ୍ଚାଅ କହି ତଣ୍ଟି ଫଟାଇ ଚିଲ୍ଲାଉଛନ୍ତି ଲୋକେ। 5 ମିନିଟରେ ଧଡ଼ଧାଡ଼ ହୋଇ ଫାଟି ପଡୁଛି ରାସ୍ତାଘାଟ। ଭୟରେ ଘର ଦ୍ୱାର ଛାଡ଼ି ଦୌଡୁଛନ୍ତି ଲୋକେ। ହଁ ଆଜ୍ଞା, ସତ ହେଉଛି ଏବେ ମାଳିକା ବଚନ। ଅଚାନକ ଆଖି ଆଗରେ ଦେଖାଗଲା ପାତାଳର ଦୃଶ୍ୟ। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ନିଜ ଆଖିକୁ ବିଶ୍ୱାସ କରିପାରିବେନି କେମିତି ଧଡ଼ଧାଡ଼ ହୋଇ ଫାଟି ପଡୁଛି ରାସ୍ତାଘାଟ ଆଉ ଆଖି ଆଗରେ ସବୁ କିଛି ଫାଟି ଆଁ କରୁଛି। ଆଉ ଏଭଳି କିଛି ଛାତିଥରା ଦୃଶ୍ୟକୁ ଯିଏ ଦେଖୁଛି, ସେ ଜୀବନ ନେଇ ଘର ଦ୍ୱାର ଛାଡ଼ି ଦୌଡ଼ି ପଳାଉଛି। ପୂର୍ବରୁ ଯେଉଁଭଳି ମାଳିକାରେ ଏଭଳି ଅଜବ ଦୃଶ୍ୟ ଘଟିବାର ନେଇ ଲେଖାଯାଇଥିଲା, ଏବେ ସବୁ ଗୋଟି ଗୋଟି କରି ସତ ହେଉଛି। କାରଣ କିଛି କୁଆଡୁ ନଥିବା ବେଳେ ଚକାଚକ ରାସ୍ତା ଅଚାନକ ଫାଟି ଯାଉଛି ଆଉ ପୁରା ବଡ ବଡ ଗାତ କରି ହଜାର ହଜାର ଲୋକଙ୍କୁ ତଳେ ପକାଉଛି। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ସାଂଘାତିକ ଅବସ୍ଥା ହୋଇଛି। ଚକାଚକ ଦେଖାଯାଉଥିବା ରାସ୍ତା କେମିତି ଅଚାନକ ଫାଟି ପଡୁଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଜାଗାରେ ନା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟିଛି ନା କିଛି ବଡ ଘଟଣା, ବରଂ ଅଚାନକ ଚକାଚକ ରାସ୍ତା ଫାଟି ଆଁ କରିଛି। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଚୀନରେ। ଚୀନର ସାଂଘାଇରେ ଏଭଳି କିଛି ବଡ଼ ଦୁର୍ଘଟଣା ଘଟିଛି। ସେଠାରେ ଥିବା ଏକ ବ୍ୟସ୍ତବହୁଳ ରାସ୍ତା ହଠାତ୍ ଧସି ପଡ଼ିଛି, ଯାହାଫଳରେ ଏକ ବଡ଼ ଗାତ ସୃଷ୍ଟି ହୋଇଛି। ଆଉ ଏଭଳି ଭୟଙ୍କର ଦୃଶ୍ୟ ଦେଖିବା ପରେ ସେଠାକାର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାସ୍ତା ଉପରେ ଚାଲି ଯାଉଥିବା ବେଳେ ଏଭଳି କିଛି ଘଟଣା ଏବେ ସମସ୍ତଙ୍କ ମନରେ ଛନକା ପକାଇଛି। ନିଜ ପିଲା ଛୁଆଙ୍କୁ ଧରି ଆଉ ଘରୁ ବାହାରୁ ନାହାନ୍ତି ଲୋକେ, କାରଣ ଚୀନରେ ଏଭଳି କିଛି ଅଘଟଣ ଘଟିବ ସେ କଥା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲେ। କାରଣ ଚୀନ ସବୁଠାରୁ ଅତ୍ୟାଧୁନିକ ସହର ମଧ୍ୟରେ ଅନ୍ୟତମ। ସବୁକିଛି ମଡର୍ଣ୍ଣ ଓ ଆଧୁନିକ ପ୍ରଣାଳୀରେ ସବୁଛି ତାଙ୍କର ଜିନିଷ ତିଆରି ହୋଇଥାଏ। ହେଲେ ବ୍ୟସ୍ତବହୁଳ ରାସ୍ତା କିଛି କ୍ଷଣରେ କେମିତି ଧସି ଯାଉଥିଲା, ତାର ଏକ ଭିଡିଓ ବି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏଭଳି ଘଟଣାର କାରଣ କୌଣସି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ବରଂ ଦ୍ରୁତ ଗତିରେ ବଢୁଥିବା ସହରୀକରଣ ଏବଂ ଦୁର୍ବଳ ନିର୍ମାଣ ଯୋଗୁଁ ଏଭଳି ଭୟଙ୍କର ପରିଣାମ ଦେଖିବାକୁ ମିଳିଛି। ଆକାଶ ଛୁଆଁ ବଡ଼ ବଡ଼ କୋଠା ଚୀନରେ ନିର୍ମାଣ କରିବା ରାସ୍ତା ଧସେଇ ପଶିବାର ଏକ ବଡ଼ ପ୍ରମୁଖ କାରଣ ବୋଲି ଦର୍ଶାଯାଇଛି। ପ୍ରତିଦିନ ଏହି ରାସ୍ତାରେ ଯାଉଥିବା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏହା ଏକ ଭୟଙ୍କର ଚେତାବନୀ ପାଲଟିଛି, ଯେଉଁମାନେ ସେମାନଙ୍କ ଜୀବନକୁ ବାଜି ପକାଇ ସେହି ରାସ୍ତାରେ ଯାଉଛନ୍ତି। କିନ୍ତୁ ଏହା ବ୍ୟତୀତ ରାସ୍ତା ନିର୍ମାଣରେ ଏକ ବଡ଼ ଭୁଲ ମଧ୍ୟ ଏବେ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ସାଂଘାଇର ରାସ୍ତା ନିର୍ମାଣ ନରମ ମାଟିରେ ତିଆରି ହୋଇଛି। ରାସ୍ତାରେ ଅତ୍ୟଧିକ ଜଳ ନିଷ୍କାସନ ଏବଂ ପତଳା ବାଲି ସ୍ତର ଯୋଗୁଁ ଭୂତଳର ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, ଯାହାପରେ ଚୀନରେ ଏଭଳି କିଛି ଭୟଙ୍କର ଅଘଟଣ ଘଟିଛି। ଅଚାନକ ଚକମକିଆ ରାସ୍ତା ପୁରା ଧସେଇ ପଡ଼ିଛି ଆଉ ପାତାଳକୁ ଯିବା ରାସ୍ତା ବି ଦେଖାଦେଉଛି, ଯାହାକୁ ଦେଖି ସେହି ରାସ୍ତାରେ ଯାଉଥିବା ଲକ୍ଷ ଲକ୍ଷ ଲୋକଙ୍କ ଛାତି ଏବେ ଥରି ଉଠିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏଭଳି ଭୟଙ୍କର ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବାର ଏବେ ସୂଚନା ମିଳିଛି। ସମସ୍ତେ ସୁସ୍ଥ ରହିଥିବା ବେଳେ ଆହତ ବ୍ୟକ୍ତି ବିଶେଷକୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। Bureau report, Odisha Bhaskar.